ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତିକୁ ଧୁମଧାମରେ ପାଳୁଛନ୍ତି ଲୋକେ। ଗତକାଲି ରାତିରେ ପ୍ରସ୍ତୁତ ହୋଇଥିବା ମକର ପଲ୍ଲା ନିକଟରେ ବିଧି ଓ ପରମ୍ପରା ଅନୁସାରେ ମକର ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ମକର ପଲ୍ଲାକୁ ଅଗ୍ନିସଂଯୋଗ କରି ନାଚ ଗୀତରେ ମସଗୁଲ ହୋଇଥିଲେ ମୟୂରଭଞ୍ଜବାସୀ। ଏନେଇ ଉଦଳା ବନ୍ଧ ସାହିରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ଆଜି ହେଉଛି ଗଣପର୍ବ ମକର। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏହି ଗଣପର୍ବ ମକରକୁ ବେଶ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଦେଖି କପ୍ତିପଦା ଉପଖଣ୍ଡରେ ଏହି ମକର ପର୍ବକୁ ଆଦିବାସୀ ସମ୍ପ୍ରଦାୟର ଏବଂ ସାଧାରଣ ଲୋକମାନେ ବି ଏହି ମକର ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି। ତେବେ ବିଶେଷ କରି ମକର ପଲା ଜାଳିବା ଏବଂ ଏଠି ନାଚ ଗୀତରେ ମଜି ରହିବା, ମକର ପଲା ଜାଳିବେ କ'ଣ ରହି ତାର ବିଶେଷତ୍ୱ କ'ଣ ରହିଛି, ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, କ'ଣ କହିବେ ଆଜ୍ଞା, କେମିତି କ'ଣ ମକର ପଲା କାହିଁକି ଜାଣନ୍ତି, କ'ଣ କେମିତି କହିବେ?
ମକର ପଲା ଆମର ପୂର୍ବପୁରୁଷରୁ ଚାଲିଅଛି ଏବଂ ଦୀର୍ଘ ବୃନ୍ଦମାନେ ଥିଲେ, ସେ ବୃନ୍ଦମାନେ ମକରକୁ ପରମ୍ପରାରୁ ରଖି ଆସିଛନ୍ତି, ସେଥିପାଇଁ ଆମେ ବି ରଖି ଆସିଛୁ। ଏବଂ ମକର ପଲା ଜାଳିବା ଅର୍ଥ ହେଲା ଯେ ଆମର ବର୍ଷରେ ଗୋଟେ ଶୀତ ଆସେ, ସେ ଶୀତକୁ ଆମେ କେମିତି ଆଉ ଯେ ନୂଆ ଆଉ ଗୋଟେ ବର୍ଷ ଆସିବ, ସେଥିପାଇଁ ଆମେ ମକର ପଲା ବି ଜାଳୁ।
ତ ମୟୂରଭଞ୍ଜର ବଡ଼ ପର୍ବ ହେଉଛି ମକର। ସେଇ ହିସାବରେ ଆମକୁ ଯାହା ପୂର୍ବପୁରୁଷରୁ ଆମେ ଯାହା ଜାଣିଛେ, ମକର ହେଉଛି ଆମର ବଡ଼ ପର୍ବ। ଯେତିକି ଆମର ଜାଣିବା ହିସାବରେ ସେ ଯେଉଁ ମକର ପୋଲା ଯେଉଁ ପୋଡ଼ା ହେବ, ସେଇ ହିସାବରେ ଯେତିକି ରୋଗ ବୈରାଗ ଯେତିକି ବି ଥାଏ, ସେଗୁଡ଼ାକୁ ଆମେ ପୋଡ଼ିକି ସେଇଗୁଡ଼ାକୁ ସବୁ ଆମେ ଠାକୁରଙ୍କୁ ଜୁହାର କରିକି ସେଇଟାକୁ ଆମେ ଦୂରେଇ ଦେବୁ। ସେଇ ହିସାବରେ ଆମେ ଆଜି ମକର ପୋଲା ପୋଡ଼ିବା।
ଏହି ମକର ପୋଲାରେ ଆମେ ଆମର ଆଦ୍ୟରୁ ରହି ଆସିଛି ଏହି ମକର ପୋଲା ପୋଡ଼ିବା ପାଇଁ। ଯେହେତୁ ଆମ ପୂର୍ବପୁରୁଷମାନେ ରଖି ଆସିଛନ୍ତି ମକର ପୋଲା ପୋଡ଼ା, ଆମେ ତ ଜାଣିନୁ ତାଙ୍କର କ'ଣ ଅଛି, କିନ୍ତୁ ଆମେ ଜାଣିଛୁ ତାଙ୍କର କଥା ଅନୁସାରେ, ତାଙ୍କ ପ୍ରଥା ଅନୁସାରେ, ଆମେ ଜାଣିବା ଅନୁସାରେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ ସେମାନେ ମକର ପୋଲାକୁ ପୋଡ଼ୁଥିଲେ ଏବଂ ଆମେ ମଧ୍ୟ ସେହି ପରମ୍ପରାକୁ କାୟମ ରଖିଛୁ। ଏବଂ ଆମର ମକର ପୋଲାରେ ଆମର ଜଣେ ମାଝି ଆଳମ ଥାଆନ୍ତି, ସେ ପୂଜା ଅର୍ଚ୍ଚନା କରନ୍ତି। ପୂଜା ଅର୍ଚ୍ଚନା କରିସାରିଲା ପରେ ମକର ପୋଲା ପୋଡ଼ାଯାଏ। ମକର ପୋଲା ପୋଡ଼ି ସାରିଲା ପରେ ତାପରେ ସମସ୍ତେ ଗାଧୁଆ ପାଧୁଆ କରନ୍ତି ପୋଖରୀ ବନ୍ଧରେ। ଗାଧୋଇ ସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ଯାଆନ୍ତି। ଘରକୁ ଯାଇକି ନୂଆ ବସ୍ତ୍ର ପରିଧାନ କରିକି ତାପରେ ନିଜେ ପୁଣି ଆଉ ଥରେ ନାଚ ଗୀତରେ ମସଗୁଲ ହେଇଯାଆନ୍ତି। ଏହି ପର୍ବକୁ ଆମେ 5-7 ଦିନ ଧରି ପାଳନ କରୁ।
ଘରେ ପିଠାପଣା ଖାଇ ନାଚ ଗୀତରେ ମଜି ରହିବେ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।